ଜନ୍ମଦିନରେ ମାଙ୍କର ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗର ସ୍ଥିତ ବାସଭବନରେ ମୋଦି ଆଜି ତାଙ୍କ ମାଙ୍କୁ ସାକ୍ଷାତ କରିଛନ୍ତି ଏବଂ ଏକାଠି ଦୁହେଁ ବସି ମଧ୍ୟାହ୍ନ ଭୋଜନ କରିଛନ୍ତି, ଯାହାକି ସାରା ଦେଶର ନଜର ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 69 ବର୍ଷରେ ପାଦ ରଖିଛନ୍ତି ଏବଂ କେବଳ ଏହି ବର୍ଷ ନୁହେଁ, ପ୍ରତି ବର୍ଷ ତାଙ୍କ ଜନ୍ମଦିନ ଅବସରରେ ଯେତେ କାର୍ଯ୍ୟ ବ୍ୟସ୍ତତା ଥାଉ ମଧ୍ୟ ତା ଭିତରୁ ସମୟ ବାହାର କରିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିଜ ମାଙ୍କ ନିକଟକୁ ଯାଇଥାନ୍ତି, ସାକ୍ଷାତ କରିଥାନ୍ତି, ଏକାଠି ଭୋଜନ କରିଥାନ୍ତି ଏବଂ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସିଥାଏ। ଯଦି ପୂର୍ବ କଥା ଟିକେ ଆଲୋଚନା କରିବା, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟବହୁଳ ସମୟ ଭିତରୁ ସମୟ ବାହାର କରି ମାଙ୍କ ନିକଟକୁ ଯାଇଥିଲେ, ସାକ୍ଷାତ କରିଥିଲେ, ଆଶୀର୍ବାଦ ଭିକ୍ଷା କରିଥିଲେ। ତ ଗୋଟିଏ କଥା ସ୍ପଷ୍ଟ ହେଉଛି, ମାଙ୍କର କେତେ ମାଙ୍କ ପ୍ରତି ସମ୍ମାନ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଯେଉଁଭଳି ଭାବରେ ହୀରାବେନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ପାଦ ଛୁଇଁ ପ୍ରଣାମ କରିବା ସହିତ ତାଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଠି ଦୁହେଁ ବସିଛନ୍ତି, ମଧ୍ୟାହ୍ନ ଭୋଜନ କରିଛନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ଆସୁଛି, ମା ତାଙ୍କର ରୋଷେଇ କରିଥିଲେ ଏବଂ ମୋଦିଙ୍କୁ ଡାଲି, ପୁରନପୋଲି, ଦେଶୀ ଚଣା ତରକାରୀ ଏବଂ ଆଳୁ ଭେଣ୍ଡି ଭଜା ମଧ୍ୟ ଖାଇବାକୁ ଦେଇଛନ୍ତି ମା ହୀରାବେନ। ଏମିତି କିଛି କୌଣସି ଜନ୍ମଦିନ ତାଙ୍କର ନାହିଁ ଯେଉଁ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କ ନିକଟକୁ ଯାଇନଥାନ୍ତି ବା ଆଶୀର୍ବାଦ ନେଇନଥାନ୍ତି। ସବୁବେଳେ କୌଣସି ବଡ଼ କାର୍ଯ୍ୟ କରିବାକୁ ଗଲେ ତା ପୂର୍ବରୁ ମାଙ୍କୁ ଭେଟିଥାନ୍ତି, ମାଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ଏଭଳି କିଛି ଚିତ୍ର ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କର ନଜର ରହିଥିଲା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ମାଙ୍କୁ ଭେଟିବା ପୂର୍ବରୁ ମୋଦି ସର୍ଦ୍ଦାର ସରୋବର ଡ୍ୟାମ୍ ପହଞ୍ଚି ନର୍ମଦା ନଦୀର ପୂଜା କରିଥିଲେ। ସେହିପରି ଟୁରିଷ୍ଟ ପାର୍କ ଯାଇ ଜଙ୍ଗଲ ସଫାରି ମଧ୍ୟ ଦେଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମାଙ୍କୁ ଭେଟିଥିଲେ, ମାଙ୍କର ଆଶୀର୍ବାଦ ନେଇଥିଲେ। ମାଙ୍କର ଆଶୀର୍ବାଦ ପାଇଁ ପୁଅ ଧାଇଁ ଆସିବା ଏବଂ ପୁଅର ସଫଳତା କାମନା କରି ମାର ମମତା ଏଭଳି ଏକ ମୁହୂର୍ତ୍ତ ଯାହାକି ସମସ୍ତଙ୍କୁ ଭାବ ବିହ୍ୱଳ କରିଦେଇଥାଏ। ପୁଅ ଯେତେ ମଧ୍ୟ ବଡ଼ ପଦବୀରେ ଥାଉନା କାହିଁକି, ମା ଆଖିରେ ସବୁବେଳେ ସେହି ଛୋଟ ପିଲା ହିଁ ରହିଥାଏ ଏବଂ ମାର ଆଶୀର୍ବାଦ ନେଇ ଯେତେବେଳେ ଯାତ୍ରା ଆରମ୍ଭ କରିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ କେଉଁଠି ନା କେଉଁଠି ସବୁ ଯାତ୍ରା, ସବୁ କାମ ତାଙ୍କର ସଫଳ ହୋଇଥାଏ, ଏଭଳି କିଛି ବିଶ୍ୱାସ ରଖିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ଯେତେବେଳେ 69 ବର୍ଷରେ ପାଦ ରଖିଛନ୍ତି ଏବଂ 69ତମ ଜନ୍ମଦିନରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି, ସେହି ଜନ୍ମଦାତ୍ରୀ ମାଙ୍କୁ ଭୁଲି ନାହାନ୍ତି। ତାଙ୍କୁ ସାକ୍ଷାତ କରିବା ପାଇଁ ଗାନ୍ଧୀନଗରରେ ପହଞ୍ଚିଥିଲେ ଏବଂ ବାସଭବନରେ ଏକାଠି ବସି ମଧ୍ୟାହ୍ନ ଭୋଜନ କରିଥିଲେ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଭିତରେ ସମୟ ବାହାର କରି ମାଙ୍କର ଆଶୀର୍ବାଦ ନେବା ପାଇଁ ଗାନ୍ଧୀନଗର ସ୍ଥିତ ଘରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ମାଙ୍କୁ ଭେଟିଲେ, ସାକ୍ଷାତ କଲେ, ଆଶୀର୍ବାଦ ନେଲେ ଏବଂ ଏକାଠି ଭୋଜନ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। କୁହାଯାଏ ମାର ମମତାରେ ଅପୂର୍ବ ଶକ୍ତି ଥାଏ ଏବଂ ଯେଉଁଭଳି ଭାବରେ ତାର ଛୁଆ ମା ନିକଟକୁ ଚାଲି ଆସିଥାଏ, ମାର ଆଶୀର୍ବାଦ ନେଇଥାଏ ଏବଂ ମା ତାକୁ ଯେଉଁ ଆଶୀର୍ବାଦ ଦେଇଥାଏ, ସେ ଆଶୀର୍ବାଦ କେଉଁଠି ନା କେଉଁଠି ବରଦାନ ସଦୃଶ ହୋଇଥାଏ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କୌଣସି ବଡ଼ କାର୍ଯ୍ୟ କରିଥାନ୍ତି କିମ୍ବା ତାଙ୍କର ପ୍ରତିବର୍ଷ ଜନ୍ମଦିନରେ ସେ ନିଜ ମା ହୀରାବେନଙ୍କୁ ସାକ୍ଷାତ କରିଥାନ୍ତି ଏବଂ କେଉଁଭଳି ଭାବରେ ମା ଅନେକ କଷ୍ଟ ସହି ତାଙ୍କୁ ବଡ଼ କରିଛନ୍ତି ଏବଂ ପର ଘରେ କାମ କରି କେଉଁଭଳି ଭାବରେ ତାଙ୍କର ପେଟ ପୋଷିଛନ୍ତି ଏବଂ ଏମିତି କେବେ ମଧ୍ୟ କହିବାକୁ ଭୁଲି ନଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁବେଳେ ସେ ତାଙ୍କର ମାଙ୍କୁ କୌଣସି ନା କୌଣସି ଅବସର, ଏମିତି କୌଣସି ବଡ଼ ବଡ଼ ଅବସର ଆସିଲେ ମାଙ୍କୁ ସାକ୍ଷାତ କରିଥାନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ରହିଥାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମସ୍ତ କାର୍ଯ୍ୟ ଉପରେ ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଭଳି ଏକ କାର୍ଯ୍ୟ ଯାହାକି ଅନେକଙ୍କୁ ପ୍ରେରଣା ଦେଇଥାଏ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଆମେ ଯଦି ଆଲୋଚନା କରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 69 ବର୍ଷରେ ପାଦ ଥାପିଛନ୍ତି, ଏମିତି କୌଣସି ମଧ୍ୟ ଜନ୍ମଦିନ ନାହିଁ ଯେଉଁ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କୁ ସାକ୍ଷାତ କରିନଥାନ୍ତି ଏବଂ ସବୁ ବର୍ଷ ଆମେ ଏମିତି ଭିଜୁଆଲ ଦେଖିଥାଉ ଏବଂ ଏ ବର୍ଷ 69 ବର୍ଷରେ ପାଦ ରଖିଛନ୍ତି, ମାଙ୍କୁ ସାକ୍ଷାତ କରିବା ପାଇଁ ଯାଇଛନ୍ତି, ନିଜର ବ୍ୟସ୍ତବହୁଳ ସମୟ ଭିତରୁ ସମୟ ବାହାର କରିଛନ୍ତି। କେଉଁଠି ନା କେଉଁଠି ଗୋଟିଏ କଥା ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ବିଜୟଲକ୍ଷ୍ମୀ, ମାଙ୍କ ପ୍ରତି କେତେ ମମତା ରହୁଛି, କେତେ ଭଲ ପାଇବା ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଏହା ଅନେକଙ୍କୁ ପ୍ରେରଣା ମଧ୍ୟ ଦେଉଛି।
ନିହାତି, ଯେଉଁ କଥା ଆପଣ ସୌମ୍ୟା କହିଥିଲେ ଯେ ମାଙ୍କ ପ୍ରତି କିଭଳି ଭଲ ପାଇବା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାହା ଆଜିର ଚିତ୍ର ହେଉ ବା ପୂର୍ବର ଚିତ୍ରକୁ ଆପଣ ଦେଖନ୍ତୁ, ତାହା ହିଁ ବୟାନ କରୁଛି। ଗୋଟେ କଥା ରହିଛି ଯେ ଜନ୍ମଦିନରେ ଜନ୍ମଦାତ୍ରୀଙ୍କ ବିନା ବା ତାଙ୍କ ଆଶୀର୍ବାଦ ବିନା କୌଣସି କାମ ସମ୍ପୂର୍ଣ୍ଣ ନୁହଁ ବା ଆଜିର ଦିନ ଅଧୁରା କହିଲେ ଚଳେ। ଆଉ ଏଇ କଥାକୁ ନରେନ୍ଦ୍ର ମୋଦି ଠିକ୍ ଭାବରେ ବୁଝିଛନ୍ତି। ଯେତେ ଯାହା ବି ହେଇଯାଉ ନା କାହିଁକି, ଯେତେବେଳେ ତାଙ୍କର ସେ ସଫଳତା ପାଇଛନ୍ତି, ନିଜ ଜନ୍ମଦାତ୍ରୀଙ୍କୁ ଭୁଲି ନାହାନ୍ତି ବା ମାଙ୍କୁ ଭୁଲି ନାହାନ୍ତି। ସେମିତି ଆଜି ହେଉଛି ତାଙ୍କ ଜନ୍ମଦିନ ବା ଯିଏ ଜନ୍ମଦାତ୍ରୀ ତାକୁ ବା ସେ କେମିତି ଭୁଲିବେ? ତ ନିଜ ଘରକୁ ଯାଇଥିଲେ, ତାଙ୍କ ମାଙ୍କ ଠାରୁ ଆଶୀର୍ବାଦ ନେଇଥିଲେ। ଆଉ ଆପଣ ଦେଖିଥିବେ ଯେତେବେଳେ ସେ ମାଙ୍କୁ ମୁଣ୍ଡିଆ ମାରୁଥିଲେ, ଯେଉଁ ଫଟୋଟି ବର୍ତ୍ତମାନ ସମୟରେ ଭାଇରାଲ ହେଇଛି, ତାଙ୍କ ମାଙ୍କର ଯେଉଁ ସେଇ ସ୍ନେହ ବୋଳା ହାତ ଯାହାକି ତାଙ୍କ ପୁଅ ମୁଣ୍ଡକୁ ଚାଲି ଆସିଛି। କାରଣ ଯେଉଁ କଥା ବି ଆପଣ କହୁଥିଲେ ଯେ ପିଲା ତାଙ୍କ ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପୁଅ, ସିଏ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ତାଙ୍କ ଆଗରେ ସେ ଏବେ ବି ସେଇ ଛୋଟ ପିଲା। ତ ଗୋଟେ କୋଉଠି ନା କୋଉଠି ସେ ଯେଉଁ ସ୍ନେହ ମମତା, ସେ ଯେଉଁ ବନ୍ଧନ ବା ବଣ୍ଡିଙ୍ଗଟା ଜଣାପଡୁଛି। ଆଉ ଗୋଟେ ପଟେ ଆଜି ଆପଣ ଦେଖିଥିବେ ଯେ ମାଙ୍କ ସହିତ ମିଶି ସେ ମଧ୍ୟ ଖାଦ୍ୟ ଖାଇଛନ୍ତି, ଗୋଟିଏ ଟେବୁଲରେ ବସି ମାଙ୍କ ସହିତ ଖାଇଲେ। ତ ଇଲେକ୍ସନ ଜିତିବା ପରର କଥା ହେଉ ବା କୌଣସି ପର୍ବପର୍ବାଣୀ ହେଉ, ଆପଣ ଦେଖିଥିବେ ସବୁବେଳେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନରେ ସେ ନିଜ ମାଙ୍କୁ ଭୁଲନାହାନ୍ତି। କାରଣ ଦେଖନ୍ତୁ, ଆପଣ ଯେତେ ଉଚ୍ଚ ପଦବୀକି ଯାଆନ୍ତୁ, ଯାହା ବି କରନ୍ତୁ, କିନ୍ତୁ ମାର ଆଶୀର୍ବାଦ ବିନା ଆପଣ କେବେ ବି ଆଗକୁ ବଢ଼ିପାରିବେନି ବା ମାର ଯଦି ଆଶୀର୍ବାଦ ନଥିବ ଆପଣ କୌଣସି କାମରେ ବି ସଫଳ ହେବେନି। ଏବଂ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଘଟଣା ବା ଏଇ ଯେଉଁ କଥା ଆମେ ଦେଖୁଛୁ, ସବୁବେଳେ ମାଙ୍କୁ ସେ କେବେ କୌଣସି ପରିସ୍ଥିତିରେ ଭୁଲି ନାହାନ୍ତି। ତ ତାହା ହିଁ ଗୋଟେ ଅନ୍ୟମାନଙ୍କ ପାଇଁ ନିହାତି ଭାବରେ ସୌମ୍ୟା ଗୋଟେ ପ୍ରେରଣା ଦେଉଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଯେଭଳି ଭାବେ ଲଗାତାର କହି ଆସୁଛନ୍ତି ମୋଦିଙ୍କର ମାଙ୍କ ପ୍ରତି କେତେ ଭଲ ପାଇବା ରହିଛି ଏବଂ ଏହି ଦୁଇ ଜଣଙ୍କ ଭିତରେ ବଣ୍ଡିଂ କେତେ ଷ୍ଟ୍ରଙ୍ଗ ରହିଛି, ତାହା ଏହି ଦୃଶ୍ୟ ହିଁ ସ୍ପଷ୍ଟ ବୟାନ କରୁଛି। କୌଣସି ମଧ୍ୟ ମୌକାକୁ ହାତଛଡ଼ା କରିନଥାନ୍ତି ବିଜୟଲକ୍ଷ୍ମୀ। ଆମେ ଯଦି ଆଲୋଚନା କରିବା, ଆପଣ ଜାଣିଥିବେ ସବୁ ବର୍ଷ ଜନ୍ମଦିନ କଥା କୁହନ୍ତୁ କିମ୍ବା ଯେତେବେଳେ ଦେଶର ପ୍ରଥମ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ ନରେନ୍ଦ୍ର ମୋଦି 2014 ମସିହାରେ, ସେତେବେଳେ ମଧ୍ୟ ନିଜ ମାଙ୍କୁ ସାକ୍ଷାତ କରିଥିଲେ। 2019ରେ ଯେତେବେଳେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କ ନିକଟକୁ ଯାଇଥିଲେ, ଆଶୀର୍ବାଦ ଭିକ୍ଷା କରିଥିଲେ। ଏବଂ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, 69 ବର୍ଷ ବୟସରେ ସେ ମଧ୍ୟ କୌଣସି ମୌକାକୁ ହାତଛଡ଼ା କରିନଥାନ୍ତି ମାଙ୍କୁ ସାକ୍ଷାତ କରିବା ପାଇଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି କହିଲେ, ଦେଖନ୍ତୁ ଆଜି ଗୋଟେ ଦିନ ଥିଲା ଯାହାକି ସେ ବହୁତ ଟାଇଟ୍ ସ୍କେଡ୍ୟୁଲ ରହିଥିଲା ପ୍ରଧାନମନ୍ତ୍ରୀଙ୍କର, କିନ୍ତୁ ତା ସତ୍ତ୍ୱେ ବି ସେ ଯାହାକି ଗୋଦାବରୀ କୂଳରେ ଯେଉଁ କାର୍ଯ୍ୟ ରହିଥିଲା ତାକୁ ସମାପନ କଲେ, ସେ କାମ ସାରିଲେ, କିନ୍ତୁ ମାଙ୍କୁ ଦେଖା କରିବାକୁ ସେ ଭୁଲନ୍ତି ନାହିଁ। ଯେତେ କାମ ଥାଉ, ଯେତେ ସେ ବିଜି ଥାନ୍ତୁ, ବ୍ୟସ୍ତ ଥାନ୍ତୁ, ନିଶ୍ଚିତ ସେ ସମୟ କାଢ଼ନ୍ତି ଆଉ ମାଙ୍କୁ ଦେଖା କରନ୍ତି। କାରଣ ଜନ୍ମଦିନରେ ସେ ନିଜ ମାଙ୍କୁ କେବେ ଦେଖା କରିବାକୁ ଭୁଲନ୍ତି ନାହିଁ। କେବଳ ଜନ୍ମଦିନ ନୁହଁ, ନିଜର ସଫଳତା ବି ହେଉ, ଯେତେବେଳେ ସେ ଗୋଟେ କୌଣସି ସଫଳତା ପାଆନ୍ତି, ନିଜ ମାଙ୍କୁ ସେ କୌଣସି ପରିସ୍ଥିତିରେ ଭୁଲି ନାହାନ୍ତି। ଏଇଟା ହିଁ ଗୋଟେ ସମାଜକୁ ବଡ଼ ମେସେଜ ଦେଉଛି। କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ଘଟଣା ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ବାପା ମାଙ୍କୁ ହତାଦର କରୁଛନ୍ତି ପିଲାମାନେ, କିନ୍ତୁ ସେଠି ଯିଏ ଦେଶର ପ୍ରଧାନମନ୍ତ୍ରୀ ସିଏ ନିଜ ମାଙ୍କ ପ୍ରତି ସେଇଭଳି ଭଲ ପାଇବା ରହିଛି, ସେଇଭଳି ସମ୍ମାନ ରହିଛି। କୌଣସି ସ୍ଥିତିରେ ବି ଜନ୍ମଦିନ କଥା ହେଉ ବା ଗୋଟେ ସଫଳତା ପାଆନ୍ତୁ, ନିଶ୍ଚିତ ନିଜ ମାଙ୍କୁ ଯାଇ ଦେଖା କରନ୍ତି। କାରଣ ତାଙ୍କ ମା ତାଙ୍କୁ କେତେ କଷ୍ଟରେ ବଡ଼ କରିଛନ୍ତି ସେଇଟା ସେ ନିଜେ ହିଁ ଜାଣନ୍ତି, ତାଙ୍କ ମା କେତେ ସାକ୍ରିଫାଇସ୍ କରିଛନ୍ତି ସେଥିପାଇଁ। ଏବଂ ମାର ବଳିଦାନକୁ ସେ ଭଲରେ ବୁଝିଛନ୍ତି, ମାର ମମତାକୁ ସେ ଭଲରେ ବୁଝିଛନ୍ତି। ତେଣୁକରି ଗୋଟେ ଭଲ ଦିନ ପର୍ବପର୍ବାଣୀରେ ମାଙ୍କୁ ସେ ଦେଖା କରନ୍ତି, ଆଶୀର୍ବାଦ ନିଅନ୍ତି, ସେଟା କେବେ ଭୁଲନ୍ତି ନାହିଁ। ଏମିତିକି ଭଲ ଦିନମାନଙ୍କରେ ସେ ନିଜ ମାଙ୍କ ସହିତ ବି ଏକାଠି ଖାଇଥାନ୍ତି। ତ ଏଇଟା ଗୋଟେ ବାର୍ତ୍ତା ଦେଉଛି ସୋସାଇଟିକୁ ଯେ ମାର ଭୂମିକା ସବୁବେଳେ ଉଚ୍ଚରେ ଏବଂ ମା ହେଉଛି ଯଦି ଆମେ ଦେଖିବା ତାହେଲେ ସବୁଠାରୁ ଆଗରେ। ତେଣୁକରି ସେଇ କଥାକୁ ସେ ନିଜର ଏଭଳି ଯେଉଁ ରହିଛି ଯେଉଁ ଘଟଣାମାନ ବା ଯେଉଁଭଳି ଖାସ୍ ଦିନରେ ଯାଇ ମାଙ୍କୁ ଦେଖା କରନ୍ତି, ତାହା ଗୋଟେ ସୋସାଇଟିକୁ ବାର୍ତ୍ତା ଦେଉଛି ସୌମ୍ୟା।
ନିହାତି ରୂପେ ସମାଜକୁ କେଉଁଠି ନା କେଉଁଠି ବାର୍ତ୍ତା ଦେଉଛି ଏବଂ ଯେଭଳି ଭାବେ ପ୍ରଧାନମନ୍ତ୍ରୀ କୌଣସି ମଧ୍ୟ ମୌକାକୁ ହାତଛଡ଼ା କରିନଥାନ୍ତି ଏବଂ ଯେତେବେଳେ ସମୟ ମିଳିଥାଏ ତାଙ୍କର ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ ବାହାର କରି ମାଙ୍କୁ ସାକ୍ଷାତ କରିବା ପାଇଁ ଯାଇଥାନ୍ତୁ। ସେ ଇଲେକ୍ସନ ପରେ ବିଜୟ ହେବା ପରେ କଥା କୁହନ୍ତୁ କିମ୍ବା ପ୍ରତିବର୍ଷ ଜନ୍ମଦିନର କଥା କୁହନ୍ତୁ, ଏବଂ ଏପରି ଭାବରେ ଅନେକ ଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କ ବଳିଦାନର କଥା ମଧ୍ୟ କହିଛନ୍ତି, କେଉଁଭଳି ଭାବରେ ତାଙ୍କର ମା ପରଘରେ କାମ କରି ଗୁଜୁରାଣ ମେଣ୍ଟାଉଥିଲେ ଏବଂ ପ୍ରଧାନମନ୍ତ୍ରୀ କେଉଁଭଳି ଭାବରେ କଷ୍ଟ ସହି ପିଲାବେଳେ ବଢ଼ିଛନ୍ତି ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ କେବେ କହିବାକୁ ଭୁଲି ନଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିଜୟଲକ୍ଷ୍ମୀ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ, ଯେଉଁଭଳି ଭାବେ ସୂଚନା ରଖୁଥିଲେ 69 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଖାସ୍ ମୌକାରେ ନିଜ ମାଙ୍କୁ ସାକ୍ଷାତ କରିବା ପାଇଁ ଆଜି ଗାନ୍ଧୀନଗର ଯାଇଥିଲେ, ମାଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ କରିଥିଲେ ଏବଂ ଯେଉଁଭଳି ଭାବରେ କିଛି ଭିଡିଓ କିଛି ଚିତ୍ର ସାମ୍ନାକୁ ଆସିଛି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ମାଙ୍କ ପ୍ରତି କେତେ ମାତ୍ରାରେ ଭଲ ପାଇବା ରହୁଛି ଏବଂ କେଉଁଭଳି ଭାବରେ ମମତା ଡୋରିରେ ବନ୍ଧା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।